ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ 2 ଫୁଟର ବନ୍ୟାପାଣି। ମୟୂରଭଂଜ ଜିଲ୍ଲା ଉଦଳାର ଗୋଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ପୋଲଟି ଦୁର୍ବଳ ଥିବାରୁ ଦବିଯିବାର ଆଶଙ୍କା ରହିଛି। ପୋଲ ଉପରେ ବନ୍ୟା ଜଳ ଚାଲୁଥିବାରୁ କୁଚିଲାଡିହା ଏବଂ ଜୟପୁର ଏବଂ ବରଢି ପଞ୍ଚାୟତର ଲୋକେ ପ୍ରଭାବିତ ହୋଇଛନ୍ତି। ଲଗାଣ ବର୍ଷା ଯୋଗୁଁ ପୋଲ ଉପରେ 2 ଫୁଟର ବନ୍ୟାପାଣି ପ୍ରବାହିତ ହେଉଛି। ମୟୂରଭଂଜ ଜିଲ୍ଲା ଉଦଳାର ଗୋଡା ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେବେ ପୋଲଟି ଦୁର୍ବଳ ଥିବାରୁ ଦବିଯିବାର ଆଶଙ୍କା ରହିଛି। ପୋଲ ଉପରେ ବନ୍ୟା ଜଳ ଚାଲିଥିବାରୁ କୁଚିଲାଡିହା, ଜୟପୁର ଏବଂ ବରଢି ପଞ୍ଚାୟତର ଲୋକେ ବିଶେଷ ଭାବରେ ପ୍ରଭାବିତ ହୋଇଛନ୍ତି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଉଦଳା ପ୍ରତିନିଧି ମାନସ ପାଣି। ମାନସ, ପୋଲ ଗୋଟେ ପଟେ ଦୁର୍ବଳ ରହିଛି ଏବଂ ଅନ୍ୟପଟେ ପୋଲରେ ବର୍ତ୍ତମାନ ବନ୍ୟା ଜଳ, 2 ଫୁଟର ବନ୍ୟା ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି? ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ନିଶ୍ଚିତ ଭାବରେ ପ୍ରଥମେ କହିବି ଯେ ସେ ହେଉଛି ପୁରାତନ ସେ ପୋଲଟି ଯେଉଁ ଗଡା ଅଞ୍ଚଳରେ ସେ ପୁରାତନ ପୋଲ, କାହିଁକିନା ସେ ଯେହେତୁ ଅନେକ ସମୟରେ ଗତ ବର୍ଷ କି ବହୁ ବର୍ଷ ପୂର୍ବରୁ ସେ ପୋଲ ନିର୍ମାଣ ହୋଇଥିଲା ଏବଂ ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ, ବନ୍ୟା ଜଳ ଆସିଲେ ସେଇ ପୋଲ ଦେଇକି ବନ୍ୟା ଜଳ ପ୍ରବାହିତ ହୋଇଥାଏ ଏବଂ ଲୋକମାନେ ବିଶେଷ କରି ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଏ। ବିଶେଷ କରି ଆମେ କହିପାରିବା ଯେହେତୁ ଉଦଳା ବ୍ଲକ ଅଞ୍ଚଳର ଗଡା ଅଞ୍ଚଳରେ ସେଇ ପୋଲଟି ରହିଛି, ବିଶେଷ କରି ଜୟପୁର ଏବଂ ବରଡି ଏବଂ କୁଚିଳାଡିହା ଏଇ ତିନୋଟି ପଞ୍ଚାୟତର ଲୋକମାନେ ଯାତାୟାତ କରିଥାନ୍ତି। ଅନେକ ସମୟରେ ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ବର୍ତ୍ତମାନ ଯାହା ସ୍ଥିତି ଅଛି, ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀ ମାନେ ଯାହା କହିଛନ୍ତି କୌଣସି ଅଧିକାରୀ ସେଟାକୁ ପହଞ୍ଚି ନାହାନ୍ତି ଏବଂ ସେଇ ପୋଲଟି ଯେହେତୁ ପୁରାତନ ପୋଲ ସେ ଦୁର୍ବଳ ରହିଛି ଏବଂ ଲୋକମାନେ ବି କିଛି ମାତ୍ରାରେ ତାଙ୍କୁ ଗ୍ରାମବାସୀ ମାନେ ବାରଣ କରୁଛନ୍ତି ଯାତାୟାତ କରିବା ପାଇଁ ଏବଂ ଲୋକମାନେ କିଛି ମାନେ ନକରି ସେମାନେ ବି ସେ ପୋଲ ଉପରେ ଯାତାୟାତ କରୁଛନ୍ତି। ତେବେ ଅନ୍ୟପକ୍ଷରେ ଆମେ କହିପାରିବା ଯେହେତୁ ଇଏ ପୁରାତନ ହଉଛି, ସର୍ବପୁରାତନ ହଉଛି ଆପଣଙ୍କର ପୋଲ, ତେଣୁ ପ୍ରଶାସନ ଏ ଦିଗରେ କେବେ ପୋଲକୁ ସ୍ଥାୟୀ ଦାୟିତ୍ୱ ନେବ ଏବଂ ତା ପ୍ରତି ପ୍ରତିକାର କରିବ, କାହିଁକି ନା ଲୋକଙ୍କର ଜୀବନ ବିପଦ ରହୁଛି ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ ଯେହେତୁ ଉପର ମୁଣ୍ଡାରେ ବର୍ଷା ଜାରି ରହିଛି, ଏ କଣ୍ଠାଳ ନଦୀ ଯାହାକୁ କୁହାଯାଏ କଣ୍ଠାଳ ନଦୀ, ଏବଂ ବର୍ତ୍ତମାନ ବି 2 ଫୁଟ ଉପରେ ପାଣି ସେଠାରେ ପ୍ରବାହିତ ହେଉଛି। ସ୍ନିଗ୍ଧା,
ତେବେ ଆଗକୁ ଯେହେତୁ ବର୍ଷାର ପୂର୍ବାନୁମାନ କରାଯାଉଛି ଏବଂ ଲଗାତାର ଦିନ ତମାମ ବର୍ଷା ଜାରି ରହିଛି, ତ ଇଏ ଅଞ୍ଚଳଗୁଡ଼ିକରେ ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଏବଂ ଏ ସମୟରେ ପାନୀୟ ଜଳର ସମସ୍ୟା ବିଶେଷ ଭାବରେ ମଧ୍ୟ ପରିଲକ୍ଷିତ ହୋଇଥାଏ, ତ ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା ହୋଇଛି ଏସବୁ ଅଞ୍ଚଳ ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଯାହା ଗ୍ରାମବାସୀଙ୍କ ସହ ଯୋଗାଯୋଗ କରୁଥିଲୁ ଯେ ଯେହେତୁ ସେଠାରେ ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି, ଆଉ ଯଦି ଆଶଙ୍କା କରାହଉଛି ଯଦି ବର୍ଷା ଜାରି ରହିବ ଆଗକୁ ନିଶ୍ଚିତ ଭାବରେ ମାନେ ଯେଉଁ ପାଖାପାଖି ଗ୍ରାମ ଅଛି ନିଶ୍ଚିତ ଭାବରେ ଜଳବନ୍ଦୀ ହେଇ ରହିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଖବର ଆସିନାହିଁ କି ଜଳବନ୍ଦୀ ଲୋକମାନେ କିଛି ବର୍ତ୍ତମାନ ସୁଦ୍ଧା ହେଇନାହାନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ମାନସ ପାଣି, ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।